ମୁଁ ତ ଖାଲି ସେଇ ଗୋଟେ କାରଣ ପାଇଁ ସେ ଘରକୁ ଯାଉଛି। ସେଠି ପହଞ୍ଚି ଆଗେ ରୁଦ୍ରଙ୍କୁ ସବୁ କଥା କହିବି, ଯେଉଁ କଥା ସବୁ ସେ ପୋଲିସ ଗୁଣ୍ଡାମାନଙ୍କୁ କହୁଥିଲେ। ତାପରେ ସିଏ ଜାଣିଥିବେ କ'ଣ କରିବେ। ମୋର ଆଉ ସେଥିରେ ଇଣ୍ଟରଫେୟାର କରିବା କିଛି ବି ଦରକାର ନାହିଁ। କିଏ ଯଦି ଜାଣି ଜାଣି ସେ ପରିବାରର କ୍ଷତି କରିବା ପାଇଁ ଚାହୁଁଛି, ତାହେଲେ ସେ ପରିବାରର ପୁଅ ହିସାବରେ ପରିବାରକୁ ସୁରକ୍ଷା ଦେବାର ଦାୟିତ୍ୱ ରୁଦ୍ରଙ୍କର। ମୋ ପାଖରୁ ଶୁଣିଲା ପରେ ସିଏ ଯଦି ତାଙ୍କ ଦାୟିତ୍ୱ ତୁଲେଇବେ ତ ଭଲ କଥା, ନହେଲେ ନାହିଁ।
ଜ୍ୟୋତି, ଖାଲି ହାତରେ ଯିବାକୁ ଭଲ ଲାଗିନଥାନ୍ତା। ସେଠି ଗେଷ୍ଟମାନେ ବହୁତ କଷ୍ଟଲି କଷ୍ଟଲି ଗିଫ୍ଟ ଆଣିଥିବେ, କିଛି ନ ନେଇକି ଯିବାଟା ଠିକ୍ ହେଇନଥାନ୍ତା। ସୋ
କିନ୍ତୁ ଆଶୁତୋଷ, ସେମାନେ ଏତେ ବଡ଼ ଲୋକ, ସେମାନଙ୍କୁ ଯାହା ବି ଗିଫ୍ଟ ଦେଲେ ତାଙ୍କୁ କମ୍ ହିଁ ଲାଗିବ।
ମୁଁ ଏକା ନୁହେଁ, ତମେ ଆଉ ମୁଁ ମିଶିକି ଓମ୍ ସାର୍, ଶିବାନୀ ମ୍ୟାଡ଼ାମକୁ ଆମେ ମିଶିକି ୱିଶ୍ କରିବା ଆଉ ଏ ଗିଫ୍ଟ ବି ଦେବା। ମୁଁ ଜାଣିଛି ଜ୍ୟୋତି, ତମେ ମୋତେ ଏବେ ବି କ୍ଷମା କରିନ। ପ୍ଲିଜ୍ ପ୍ଲିଜ୍ ଜ୍ୟୋତି, ମୋତେ ଗୋଟେ ସୁଯୋଗ ଦିଅ। ମୋ ଭଲ ପାଇବାକୁ ପ୍ରୁଭ୍ କରିବା ପାଇଁ ଗୋଟେ ସୁଯୋଗ ଦିଅ ପ୍ଲିଜ୍। କଥାରେ ଅଛି, ଜଣେ ସ୍ତ୍ରୀ ପାଖରେ ସେଇ ଶକ୍ତି ଥାଏ ଯେଉଁ ଶକ୍ତି ଜଣେ ମଣିଷକୁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ନେଇ ଆସେ। ତମେ ବି ମୋ ସହିତ ସେମିତି ହିଁ କିଛି କରିଛ। ସତ କହୁଛି ଜ୍ୟୋତି, ତମେ ତ ମୋ ଉପରେ ପୁରା ଯାଦୁ କରିଦେଇଛ।
ହଁ ଆଶୁତୋଷ, ତମେ ଠିକ୍ କହିଛ। ଖାଲି ହାତରେ ଯିବା ଆଦୌ ବି ଠିକ୍ ହେବନି, ଆଉ ପୁଣି ଡେରି କରି ଯିବାଟା ତ ଆହୁରି ଖରାପ କଥା। ଆମେ ତାହେଲେ ଏବେ ଯିବା?
ହଁ, ଯିବା, ଚାଲ। ହେ ପ୍ରଭୁ ଶ୍ରୀରାମ, ଖାଲି ଏଥରକ ମୋତେ ଟିକେ ହେଲ୍ପ କରିଦିଅ। ରାଣ ଖାଉଛି, ଆଉ କେବେ ବି ବାଟବଣା ହେବିନି।
ଯେତେବେଳେ ଏ ଗିଫ୍ଟ ମିଳିବ, ସେତେବେଳେ ସମସ୍ତଙ୍କୁ ଜୋରଦାର ଝଟକା ଲାଗିବ। ଆଉ ଏ ଝଟକାରେ ଓମ୍ ଯେତିକି ଦୋହଲିବେନି, ତାଠୁ ବେଶୀ ଦୋହଲିବ ରୁଦ୍ର।
ମମ୍।
ହଁ ବେଟା।
ଆରେ ବାହ, ମମ୍, ତମେ ତ ଏ ବର୍ଷ ଡ୍ୟାଡ୍କୁ ଗୋଟେ ବହୁତ ବଡ଼ ଗିଫ୍ଟ ଦେଉଛ।
ଏ ଗିଫ୍ଟ ତୋ ଡ୍ୟାଡ୍ଙ୍କ ପାଇଁ ନୁହେଁ।
ଦେନ୍?
ଏ ଗିଫ୍ଟ ମୋ ପାଇଁ।
ମୁଁ ଜାଣିଛି ଡ୍ୟାଡ୍, ତମେ ମୋର ଏ ଗିଫ୍ଟ ଦେଖିଲେ ବହୁତ ଖୁସି ହେଇଯିବ। ମୁଁ ବାସ୍ ତମ ମୁହଁରେ ଖୁସି ଦେଖିବାକୁ ଚାହେଁ ଡ୍ୟାଡ୍, ଖୁସି ଦେଖିବାକୁ ଚାହେଁ।
Rudra, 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 God Rudra, thank God ତମେ ଠିକ୍ ଅଛ। ତମମାନଙ୍କ ଉପରେ ଆଟାକ୍ ହବା ଖବର ଟିଭିରେ ଦେଖିଲା ପରେ ନା ମୁଁ ଆଉ ରହିପାରିଲିନି।
ଆରେ ତମେ?
ଯା ହଉ, ତମେ ମୋତେ ଚିହ୍ନି ପାରିଲ। ମୁଁ ତ ଭାବିଥିଲି ତମେ ତମ ଏ ଇତିକୁ ଭୁଲି ସାରିଲଣି। ଦେଖ, ଦେଖିଲ ମୋର ଏ ଲୁକ୍ କେମିତି ଲାଗୁଛି? ତମ ପାଇଁ ମୁଁ ମୋ ଲୁକ୍ ଚେଞ୍ଜ କରିଦେଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
ବାଇ ଦ we, ସାହେବଙ୍କ ମୁଡ୍ ଆଜି କେମିତି ଅଛି? ନର୍ମାଲି ତ ତମେ ସବୁବେଳେ ମୁଡ୍ରେ ଥାଅ ନା, ସୋ।
ହଁ, ମୋ ମୁଡ୍ ଆଜି ବହୁତ ଭଲ ଅଛି, ସେଇଥିପାଇଁ ତ ତମେ ଆଜି ବହୁତ ଭଲ ଦେଖାଯାଉଛ।
What?
ନାଇଁ, କିଛି ନାହିଁ। ଯଦି ତମେ ଆସିଛ ତାହେଲେ ମୋତେ ଗୋଟେ ସାହାଯ୍ୟ କରିଦିଅ।
ୟା ସିଓର, କୁହ କ'ଣ କରିବି? ତମ ପାଇଁ ତ ଏଇ ଜାନ୍ ହାଜିରେ।
ମୋର ସେ ଜାନ୍ ଫାନ୍ କିଛି ଦରକାର ନାହିଁ। ମୁଁ ଏଇ ଯେଉଁ ମମ୍ ଡାଡ଼ଙ୍କ ପାଇଁ ଗିଫ୍ଟଟା ଯେଉଁ ତିଆରି କରିଛି, ସେଥିରେ ଇଂଲିଶରେ କ'ଣ ତ ଲେଖାଯାଏ, ହ୍ୟାପି ଏନି।
ଆଚ୍ଛା, ବୁଝିଗଲି, ବୁଝିଗଲି। ଦିଅ, ପେନ୍ ଦିଅ। ଆରେ, ତମେ ଏମିତି ହସୁଛ କାହିଁକି?
ତମକୁ ଲାଗୁଛି ମୋ ପାଖରେ ସେ ପେନ୍ ଫେନ୍ ଥିବ?
ଓକେ, ଠିକ୍ ଅଛି। ଦେଖ, ଠିକଠାକ୍ ଅଛି ତ?
ଶକ୍ତି, ତତେ ମୋ ପାଇଁ ଗୋଟେ କାମ କରିବାର ଅଛି।
ଓ ସିଓର, ଏନି ଟାଇମ୍ ମମ୍, କୁହ କ'ଣ କରିବି?
ପାର୍ଟି ଟାଇମ୍ରେ ଏ ଗିଫ୍ଟକୁ ନେଇ ରୁଦ୍ରର ଗିଫ୍ଟ ଜାଗାରେ ରଖିଦେବାକୁ ପଡ଼ିବ।
What you mean, ମୋତେ ଭାଇର ଗିଫ୍ଟକୁ ସିକ୍ରେଟଲି ବଦଳାଇବାକୁ ପଡ଼ିବ?
ୟେସ୍।
କମ୍ ଅନ୍ ମମ୍, ତମର ଇଏ ପୁଣି କି ନୂଆ ଖେଳ? ମମ୍, ମୋତେ ମାରିଲ କ'ଣ ପାଇଁ?
ମୁଁ କିଛି ଦିନ ପାଇଁ ବାହାରକୁ ଗଲି ଯେ ତୁମର ଏତେ ବର୍ଷର ପରିଶ୍ରମଟାକୁ ବେକାର କରିଦେବାକୁ ବସିଛୁ। ରୁଦ୍ର ତୋଠୁ ବଡ଼, କିନ୍ତୁ ମୁଁ ଚାହେଁ ଓମ୍ଙ୍କ ପରେ ସବୁକିଛି ତୋର ହଉ, ତାଙ୍କ ଜାଗା ତୁ ନେ। ଓମ୍ ଯେଉଁ ଜାଗାରେ ପହଞ୍ଚିଛନ୍ତି, ସେସବୁ ପଛରେ ମୋର ବର୍ଷ ବର୍ଷର ପରିଶ୍ରମର ଫଳ ରହିଛି। ଇନଡାଇରେକ୍ଟଲି ଏସବୁ ମୁଁ ତୋ ପାଇଁ କରୁଛି, କିନ୍ତୁ ତୁ ଯେମିତି କାୱାର୍ଡ଼ଙ୍କ ଭଳିଆ ବିହେଭିଅର କରୁଛୁ, ସବୁ କିଛି ନଷ୍ଟ ହେଇଯିବ।
ବର୍ବାଦ ହେଇଯିବ ସବୁକିଛି। ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଫାଇଟ୍ କରି ରୁଦ୍ର ଆଜି ଓମ୍କୁ ବଞ୍ଚେଇଲା, ପୁରା ଫ୍ୟାମିଲିକୁ ବଞ୍ଚେଇଲା, ଯୋଉଥିପାଇଁ ରୁଦ୍ର ଆଜି ଓମ୍ଙ୍କ ନଜରରେ ବହୁତ ଉପରକୁ ଉଠିଗଲା। ହେଲେ ତୁ?
ଓ, ତମ ଫ୍ରଷ୍ଟ୍ରେସନର କାରଣ ତାହେଲେ ମୁଁ ବୁଝିଗଲି। ଓକେ ମମ୍, ତମେ କ'ଣ କହୁଛ ମୁଁ ବୁଝୁଛି।
ଯଦି ବୁଝୁଛୁ ତାହେଲେ କାହିଁକି ତୁ ସେମିତି କିଛି କଲୁନି ଯୋଉଟା ରୁଦ୍ର କଲା?
ମମ୍, ଘଟଣା ସବୁ ଏତେ ଶୀଘ୍ର ଘଟିଗଲା ଯେ।
ବାହାନା କରିବା ଦରକାର ନାହିଁ। I just hate it. ଗୋଟେ କଥା ମନେ ରଖ, ଭଲ ସୁଯୋଗ ଜୀବନରେ ବାରମ୍ବାର ଆସେନି। ତୁ ଗୋଟେ ବହୁତ ବଡ଼ ସୁଯୋଗକୁ ହାତ ଛଡ଼ା କରିସାରିଛୁ। ତୁ ଯଦି ଟିକେ ବୁଦ୍ଧି ଖଟେଇଥାନ୍ତୁ ତାହେଲେ ଆଜି ଓମ୍ଙ୍କ ନଜରରେ ରୁଦ୍ର ନୁହେଁ, ତୁ ହିରୋ ହେଇଥାନ୍ତୁ।
Okay, I am sorry mom.
ମୁଁ ଏବେ ଯାହା କରୁଛି ତାକୁ ଡ୍ୟାମେଜ୍ କଣ୍ଟ୍ରୋଲ କୁହନ୍ତି। ସୋ ମୁଁ ଯାହା କହୁଛି ତୁ ସେଇଆ କର। ନେ।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର ଦୀପୁ ବାବୁ।
Happy anniversary sir.
Thank you.
Happy anniversary ma'am. ଭଲ ଅଛନ୍ତି?
ହଁ, ଆପଣ କେମିତି ଅଛନ୍ତି? ଚାଲନ୍ତୁ ଆସନ୍ତୁ।
ଇତି, ଆ ବେଟା। ସତରେ ମୋ ବୋହୂ ବହୁତ ସୁନ୍ଦର। ମୋ ବୋହୂ ଉପରେ କାହାର ନଜର ନ ଲାଗୁ। ମୁଁ ସିଲେକ୍ସନ୍ କରିଛି ଯେତେବେଳେ ମୋ ବୋହୂ ସୁନ୍ଦର ହବନି କେମିତି?
ଭାଇ, ଟିକେ ସାଇଡ଼କୁ ଆସୁନ।
କାଇଁ, କ'ଣ ହେଲା?
ଟିକେ ଇଆଡ଼କୁ ଆସୁନ।
ଆରେ କ'ଣ ହେଇଛି କହୁନୁ?
ଆରେ ତୁମକୁ ଆସ ପରା କହୁଛି, ଆସ।
ଆରେ ଆରେ ଆରେ, କୁଆଡ଼େ ନଉଛୁ? ଛାଡ଼।
ଭାଇ, ଦି ଟଙ୍କା ମାରିଦିଅ। ମୁଁ ଜାଣିଛି ତମ ତଣ୍ଟି ଅଠା ହେଇଯିବନି। ନିଅ, ଦି ଟଙ୍କା ମାରିଦିଅ। ଦି ଟଙ୍କା ଭିତରୁ ଗଲେ ଭାଇ ସବୁ କ୍ଲିଅର ହେଇଯିବ। ଧର। ଆରେ ଭାଇ ନିଅ, ଦି ଟଙ୍କା ମାରିଦିଅ, ଆଉ ଡେରି କରନି। ଭାଇ କ'ଣ ହେଲା, ତମେ ପିଇବନି? ଭାଇ ତମେ ପୁଣି ମଦକୁ ମନା କରୁଛ? ମଦକୁ?
ହଁ, ମଦକୁ ମନା କରୁଛି, ବୁଝିଲୁ? ଅବେ ମୋ ଡାଡଙ୍କର ଆଜି ସ୍ପେଶାଲ ଦିନ, ଦେଖୁଛୁ ତ ମୋ ଡାଡ କେତେ ଖୁସି ଅଛନ୍ତି। ହେଁ, ସେଇଥିପାଇଁ କହୁଛି ମୁଁ ଆଜି ଏସବୁ ନେବିନି, ଏଟାକୁ ତୁ ତୋ ପାଖରେ ରଖ, ବୁଝିଲୁ?
ଭାଇ ରତ୍ନାକର ବାଲ୍ମୀକି ପାଲଟିଗଲେ ନା କ'ଣ?
ହଁ, ଦସ୍ୟୁ ରତ୍ନାକର ବାଲ୍ମୀକି ପାଲଟିଗଲା, ବୁଝିଲୁ?
ଏ ଭଗବାନ, ଇଏ କେବେଠୁ ସୁଧୁରିଗଲେଣି?
ଆରେ ଚିନ୍ତା କରିବା କିଛି ଦରକାର ନାହିଁ ଜ୍ୟୋତି, ତମେ ଯାହା ବି ଦେଖାଯାଉଛ ଅନ୍ୟ ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ଦେଖାଯାଉଛ। Seriously, you are looking so beautiful.
Hey Rudra, come come come.
କୁଆଡ଼େ?
ଆରେ ବାବା, କେତେ ବଢ଼ିଆ ରୋମାଣ୍ଟିକ ଗୀତ ବାଜୁଛି, ଚାଲ ନା ଆମେ ଡ୍ୟାନ୍ସ କରିବା, ଆସ।
କ'ଣ ଡ୍ୟାନ୍ସ ମାନେ ନାଚ? ନାଇଁ ନାଇଁ, ମୋର ଜମା ବି ମୁଡ୍ ନାହିଁ ଅବିକା ନା।
ଚାଲ। Happy anniversary, sir.
Thank you.
Happy anniversary, madam.
Thank you, thank you.
So nice of you. God bless. ହେଲା।
ଆସିଗଲେ ଭିକାରୀ ଦଳ, ଯେତେବେଳେ ଦେଖିବ ପହଞ୍ଚି ଯାଉଛନ୍ତି।
ଆଶୁତୋଷ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ଆଶୁତୋଷ, କେମିତି ଅଛ?
I am fine, sir.
Very good. ଯାଅ, ସ୍ନାକ୍ସ ଖାଅ।
ରୁଦ୍ର, ମୋର ତମ ସାଙ୍ଗରେ କିଛି କଥା ଅଛି।
ଜାନେ ମନ, ଡ୍ୟାନ୍ସ କରିବା?
ଜାନେ ମନ।
ୟା ସିଓର, ଆସ।
ରୁଦ୍ର, ରୁଦ୍ର ଶୁଣ।
କ'ଣ କରିବୁ ବୁଝିପାରିଲୁ? ହୁଁ, ଏସବୁ ଲାଇଟ୍ କିଛି ସମୟ ପାଇଁ ଅଫ୍ ହେବ, ଆଉ ସେ ହଲ୍ ଭିତରେ ଯେଉଁ ଫଟୋ ଫ୍ରେମ୍ଟା ଅଛି ସେଟା ଗିଫ୍ଟ ରାପରରେ ପ୍ୟାକ୍ କରି ରଖାହେଇଛି, ସେଟାକୁ ଏଇଠିକି ଆଣିବାକୁ ପଡ଼ିବ।
ଆଜ୍ଞା ସାର୍।
ଆଉ ହଁ, ସେ ଗିଫ୍ଟ ଉପରେ ଯେଉଁ ନେମ୍ ଲେବଲ୍ଟା ଅଛି ତାକୁ ବି ଚେଞ୍ଜ କରିବାକୁ ପଡ଼ିବ।
ହଁ ସାର୍, ବୁଝିପାରିଲି।
କ'ଣ କାମ ହେଇଯିବ ତ?
ହେଇଯିବ ସାର୍, ହେଇଯିବ। Thank you sir, କାମ ହେଇଯିବ।
Hello, hello, attention please. Good evening, ladies and gentlemen. ଆଜି ହେଉଛି ମୋ ଡାଡ୍ ଓମ୍ ପ୍ରକାଶ ଚୌଧୁରୀ ଆଣ୍ଡ ମୋ ମମିଲା ଶିବାନୀ ଚୌଧୁରୀଙ୍କର ମ୍ୟାରେଜ୍ ଆନିଭର୍ସରୀ। ସୋ ଆଜି ହେଉଛି ଆମ ପାଇଁ ବହୁତ ଖୁସିର ଦିନ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ଡାଡ୍କୁ ପଚାରିବି, ସେ ତାଙ୍କ ମ୍ୟାରେଜ୍ର 25 ବର୍ଷ ପର୍ଯ୍ୟନ୍ତ ମମିଲଙ୍କୁ କେମିତି ଟଲରେଟ୍ କଲେ? ନା ନା, I mean ସେ ମମିଲଙ୍କୁ ଏତେ ଦିନ ପର୍ଯ୍ୟନ୍ତ କେମିତି ଖୁସିରେ ରଖିପାରିଲେ?
ଫ୍ରେଣ୍ଡସ୍, ଆପଣମାନେ ହୁଏତ ଏକଥା ଶୁଣିଥିବେ ଆଉ ଜାଣିଥିବେ, ଯିଏ ବାହାଘର ଲଡ଼ୁ ଖାଇଛି ସିଏ ପସ୍ତେଇଛି, ଆଉ ଯିଏ ନ ଖାଇଛି ସିଏ ବି ପସ୍ତେଇଛି।
What you mean, ତମେ ପସ୍ତଉଛ?
ଆରେ ନାଇଁ ନାଇଁ, ମୁଁ ଏଇଆ କହିବାକୁ ଚାହୁଁଛି, ମୁଁ ବହୁତ ଲକି, ମୋତେ ଶିବାନୀଙ୍କ ପରି ସ୍ତ୍ରୀ ମିଳିଛନ୍ତି। ଲାଇଫ୍ର ପ୍ରତି ଷ୍ଟେପ୍ରେ ଶିବାନୀ ମୋ ପାଦ ସହିତ ପାଦ ମିଳେଇକି ମୋ ହାତ ଧରିକି ଚାଲିଛନ୍ତି। ମୋ ସୁଖରେ ଦୁଃଖରେ ସବୁବେଳେ ମୋ ସାଙ୍ଗରେ ଥାନ୍ତି। ବହୁତ ଥର ମୋର ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ବହୁତ କ୍ଲେଭରଲି ସଲ୍ଭ କରିଛନ୍ତି, ବହୁତ ମିଷ୍ଟେକ୍କୁ ସଜାଡ଼ିଛନ୍ତି, କିନ୍ତୁ କେବେ କୌଣସି କମ୍ପ୍ଲେନ୍ କରିନାହାନ୍ତି। ଶିବାନୀ କେବଳ ମୋର ସ୍ତ୍ରୀ ନୁହନ୍ତି, ବରଂ ମୁଁ କହିବି ସିଏ ହେଉଛନ୍ତି ମୋର ପ୍ରକୃତ ଜୀବନସାଥୀ, ବେଷ୍ଟ ଫ୍ରେଣ୍ଡ। ସବୁବେଳେ ସିଏ ମୋର ଗୋଟେ ପ୍ରକୃତ ବାନ୍ଧବୀର କର୍ତ୍ତବ୍ୟ କରିଆସିଛନ୍ତି। For that, seriously, I love you, Shivani.
ଆରେ, କ'ଣ ହେଲା?
ଆରେ, କିଏ କୋଉଠି ଅଛ? ଜେନେରେଟର ଚଲାଅ।
ରୁଦ୍ର, ମୋର ତୁମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି। ମୁଁ ତମ ରୁମ୍କୁ ଯାଉଛି, 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବି। ତା ଭିତରେ ତମେ ଆସିଯିବ। ପ୍ଲିଜ୍ ଆସିଯିବ, ଅର୍ଜେଣ୍ଟ ଅଛି।